ଯେତିକି ଖଣି ଖଦାନ ଅଛି, ଆଜିର ଦିନରେ ଆମର ଲୋକ ବାହାରକୁ ଯାଇକରି ବଞ୍ଚୁଛନ୍ତି, କିନ୍ତୁ ଆମର ଏ ଖଣି ଖଦାନ ହେଲେ ଆମର କାଶୀପୁର ଅଞ୍ଚଳବାସୀ ଉପକୃତ ହେବେ। ଏଥିପାଇଁ ଆର ଜନସମୁଦ୍ର ଆପଣ ଦେଖୁଛନ୍ତି। ଆମର ରାଲି ତ ଆପଣ ଦେଖୁଛନ୍ତି ରାଜରାସ୍ତାରେ ବାହାରିছে। ଆମେ ତହସିଲଦାରଙ୍କୁ ଜରିଆରେ ଗୋଟେ ପଠେଇବୁ, ଆଉ ଗୋଟେ ଆଇଏସ୍ଙ୍କ ଜରିଆରେ ପୋଲିସ ପ୍ରଶାସନକୁ ପଠେଇବୁ। ଦାବି ଲେଖା ହେଇଛି।
ସେଇଟା ନାହିଁ ସାର୍, ମେମୋରାଣ୍ଡମରେ କ'ଣ?
ଏ ସିଜିମାଳିଟା ଜଲ୍ଦି ଖନନ କରାଯାଏ ତାହେଲେ ଭଲ ହେବ ବୋଲିକି ଆମେ ଏଇଟା କରୁଛୁ। ଆଉ କିଛି ମିଷ୍ଟିମୁହଁ ଲୋକ ଆସିକରି ଆମ ଲୋକକୁ ଭୟଭୀତ କରି ଡରଉଛନ୍ତି, ସେଥିପାଇଁ ସେ ଲୋକଙ୍କୁ ଏ ଭିତରକୁ ନ ପୁରେଇବା ପାଇଁ ଆମେ ସରକାର ପାଖରେ ଅନୁରୋଧ କରୁଛୁ।
ରଥଯାତ୍ରା ଉଦ୍ଦେଶ୍ୟରେ ଆମର ଯେଉଁ ସିଜିମାଲି ଖଣି ଖନନ ଚାଲିଛି, ଏଇ ଖଣି ଖନନ ଚାଲିଲେ ଆମର ପିଲାମାନେ ଯେଉଁ ପାଠ ସାଠ ପଢ଼ିକରି ବେକାର ହେଇକି ରହିଛନ୍ତି, ସେମାନେ ସେଇଠି କୁଲି ଭିତ୍ତି କରି କିଏ ଚାକିରି କରିବା ଲୋକ ତ କରିବେ, କିଏ ଇଏ କାମ କବାତ କରିକି ଚଳିବେ। ଆଉ ଦାଦନକୁ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ସେଥିପାଇଁ ଆଜି ଆମର ସିଜିମାଲି ଜଲ୍ଦି ଖୋଲା ହେଲେ ତାକୁ ଆମେ ସରକାରକୁ ଅନୁରୋଧ କରିବା ପାଇଁ ଆଜି ରାଜରାସ୍ତାରେ ଓହ୍ଲେଇଛୁ।